ଆମର ଭୋଲୁ। ପ୍ରିୟ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ଅଟେ।
ଆଖିର ତାରା ଆମର ଭୋଲୁ, ଛୋଟିଆ ଭାରି ସେ ଫୁର୍ତ୍ତିଲା, ସୁନ୍ଦର ବି ବୁଦ୍ଧିଆ ବି, କାନ ଯାହାର ପକ୍ଷୀ ଭଳି, ପାଦ ଯାହାର ସ୍ତମ୍ଭ ଭଳି, ଝାଡୁ ପରି ଲାଞ୍ଜ ଯାର କେତେ ସୁନ୍ଦର, ଏହାର ଶୁଣ୍ଢ ବି ବଡ଼ ନଟ ଖଟିଆ ଆମର ଭୋଲୁ। ଆଖିର ତାରା ଆମର ଭୋଲୁ, ଛୋଟିଆ ଭାରି ସେ ଫୁର୍ତ୍ତିଲା, ସୁନ୍ଦର ବି ବୁଦ୍ଧିଆ ବି, କାନ ଯାହାର ପକ୍ଷୀ ଭଳି, ପାଦ ଯାହାର ସ୍ତମ୍ଭ ଭଳି, ଝାଡୁ ପରି ଲାଞ୍ଜ ଯାର କେତେ ସୁନ୍ଦର, ଏହାର ଶୁଣ୍ଢ ବି ବଡ଼ ନଟ ଖଟିଆ ଆମର ଭୋଲୁ। କାଟୁଛୁ ପୁରା ସମୟ ଖେଳକୁଦରେ, ଧୂଳି ଢାଳି ହୋଇ ପୁଣି ଗାଧେଇବା, ମୟୂର ବି ହରିଣ ବି ରଙ୍ଗିଲା ଇନ୍ଦ୍ରଧନୁ, ମାଛ ବି ସାଙ୍ଗ ଏହାର କେଡ଼େ ସୁନ୍ଦର, ସ୍ୱାଦ ବି ବଢିଆ ଲାଗେ, ଯାହାର ଶୁଣ୍ଢ ବି ସୁନ୍ଦର ଅଟେ ଆମର ଭୋଲୁ। ଲା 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 ଲା।
ଆମର ଭୋଲୁ। ପ୍ରିୟ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ଅଟେ। ବର୍ଷ ବର୍ଷରୁ ବଡ଼ ଲୋକଙ୍କ ଦ୍ୱାରା ଯୁବପିଢ଼ିଙ୍କୁ କୁହାଯାଇଥିବା ମୂଲ୍ୟବାନ କଥା ଶୁଣିବା ଆଉ ଦେଖିବା ପାଇଁ ନୁହେଁ, ବରଂ ଆମ ଜୀବନର ପ୍ରତ୍ୟେକ ରାସ୍ତାରେ ଆମକୁ ସାହାଯ୍ୟ କରିଥାଏ। ଏମିତି ହିଁ କିଛି କାହାଣୀ ଆଉ ଗୀତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆମ ଗାଁରେ ସାଧାରଣ ଭାବେ ସବୁବେଳେ କୁହାଯାଉଥିବା କିଛି କାହାଣୀ ଭିତରୁ ବଛାଯାଇଥିବା ଏଇ କାହାଣୀକୁ ତୁମେ ତୁମର ସାଙ୍ଗ, ଛୋଟ ଭାଇ ଆଉ ଭଉଣୀକୁ ନିଶ୍ଚିତ ଶୁଣେଇବ। ପ୍ରଥମେ ଗୋଟେ ଗୀତରୁ ଆରମ୍ଭ କରିବା। ତେବେ ଚାଲନ୍ତୁ।
ଏ ଟକ ଟକ ଧୀରେ ଧୀରେ ଚାଲିକି ସବୁ ବେଙ୍ଗ କୁହରେ, ପୋଖରୀ ହୁଡ଼ାରେ ଡିଆଁ ମାରି ମାରି ନୀଳ ବେଙ୍ଗ କୁହରେ, ପଥର ତଳେ ଲୁଚି ଲୁଚି ଥିବା କୁନି ବେଙ୍ଗ କୁହରେ, ଆକାଶକୁ ଚାହିଁ ରହିଛନ୍ତି ବେଙ୍ଗ ଭିଜିବାକୁ ବର୍ଷା ଟୋପାରେ, ପଥର ତଳେ ଲୁଚି ଲୁଚି ଥିବା କୁନି ବେଙ୍ଗ କୁହରେ, ଆକାଶକୁ ଚାହିଁ ରହିଛନ୍ତି ବେଙ୍ଗ ଭିଜିବାକୁ ବର୍ଷା ଟୋପାରେ। ଏ ଟକ ଟକ ଧୀରେ ଧୀରେ ଚାଲିକି ସବୁ ବେଙ୍ଗ କୁହରେ, ପୋଖରୀ ହୁଡ଼ାରେ ଡିଆଁ ମାରି ମାରି ନୀଳ ବେଙ୍ଗ କୁହରେ, ପଥର ତଳେ ଲୁଚି ଲୁଚି ଥିବା କୁନି ବେଙ୍ଗ କୁହରେ, ଆକାଶକୁ ଚାହିଁ ରହିଛନ୍ତି ବେଙ୍ଗ ଭିଜିବାକୁ ବର୍ଷା ଟୋପାରେ, ପଥର ତଳେ ଲୁଚି ଲୁଚି ଥିବା କୁନି ବେଙ୍ଗ କୁହରେ, ଆକାଶକୁ ଚାହିଁ ରହିଛନ୍ତି ବେଙ୍ଗ ଭିଜିବାକୁ ବର୍ଷା ଟୋପାରେ।
ଆମର ଭୋଲୁ। ତୁମେ ଶୁଣିଛ ନା, କଠିନ ପରିଶ୍ରମ ବିନା କୌଣସି ଜିନିଷ ମିଳିନଥାଏ। ଠିକ୍ ଏହିପରି ଅସନ୍ତୋଷ ଆଉ ଗର୍ବରେ ବଞ୍ଚୁଥିବା ଲୋକଙ୍କର ବହୁତ ଖରାପ ହେଇଥାଏ। ଏହିପରି ଛୋଟ ଛୋଟ କାହାଣୀରୁ ଆମକୁ ଏହି ସବୁ ଶିକ୍ଷା ମିଳିଥାଏ।
ଗୋଟେ ଦିନ କଟୁ ନାମକ ଏକ ମୂଷା ଜଙ୍ଗଲରେ ଯାଉଥାଏ। ସେବେ ହଠାତ୍ ଗୋଟେ ସାପ ତା ସାମ୍ନାକୁ ଆସିଯାଏ।
ନିଜ ଜୀବନ ବଞ୍ଚାଇବାକୁ ସେ ଦୌଡ଼ିବାକୁ ଲାଗେ। ଦୌଡ଼ି ଦୌଡ଼ି ସେ ଗୋଟେ ଅଚିହ୍ନା ରାସ୍ତାରେ ପହଞ୍ଚିଯାଏ। ଏହି ସମୟରେ ବହୁତ ଦୁଃଖୀ ହେଇ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ଲାଗେ।
ହେ ପ୍ରଭୁ, ମତେ ଏଇ ସାପ ପାଖରୁ ବଞ୍ଚିବା ପାଇଁ କୌଣସି ଗୋଟେ ବରଦାନ ଦେଇଦିଅ।
ସେତେବେଳେ କଟୁକୁ ଦୂରରୁ ଗୋଟିଏ ଚମକୁଥିବା ପଥର ଦେଖାଗଲା। ଧ୍ୟାନରେ ଦେଖିଲା ତ ତାକୁ ଜଣାପଡ଼ିଲା କି ସେ ଗୋଟେ ବିଶେଷ ପଥର। କଟୁ ଚମକୁଥିବା ପଥର ପାଖରେ ପହଞ୍ଚିଗଲା। ସେତେବେଳେ ତା ଭିତରୁ ଗୋଟିଏ ଶବ୍ଦ ଶୁଣାଗଲା।
ହେ ବନ୍ଧୁ, ତମେ ଯଦି ମତେ ତମର ବେକରେ ପିନ୍ଧିବ, ତମ ମନ ପସନ୍ଦ ରୂପ ଧାରଣ କରିବା ପାଇଁ ମୁଁ ତମକୁ ସାହାଯ୍ୟ କରିବି।
ହଁ, ସତରେ? ତେବେ ଠିକ ଅଛି, ମୁଁ ତମକୁ ମୋ ବେକରେ ପିନ୍ଧୁଛି।
କଟୁ ବହୁତ ଖୁସିରେ ସେ ପଥରକୁ ନିଜ ବେକରେ ପିନ୍ଧିଦେଲା। ସେତେବେଳେ ପଥର କହିଲା,
ଏଥର ତମେ ତମର ଇଚ୍ଛା କଣ କହିପାରିବ?
ସାପ ପାଇଁ ମୋ ଜୀବନ ପୁରା ବିପଦରେ ଅଛି। ଏସବୁରୁ ବଞ୍ଚିବା ପାଇଁ ମତେ ନେଉଳରେ ବଦଳେଇ ଦିଅ।
ଜୋରରେ, କୌଣସି ଭୁଲ ନ କରି କୁହ, ହେ ଯାଦୁର ପଥର, ମତେ ଗୋଟେ ନେଉଳ କରିଦିଅ।
ପଥରର କଥା ଶୁଣି କଟୁ ବଡ଼ ପାଟିରେ କହିଲା,
ହେ ଅଦ୍ଭୁତ ଯାଦୁର ପଥର, ମତେ ଗୋଟେ ନେଉଳ କରିଦିଅ।
ପୁରା ଅଦ୍ଭୁତ! କଟୁ ମୂଷା ଗୋଟିଏ ନେଉଳ ହେଇଗଲା। ସେ ଖୁସିରେ ନାଚି ଉଠିଲା।
ଆଜିଠୁ ସାପ ଠାରୁ କଣ ଡରିବି?
ଏବେ କଟୁ ସବୁ ସାପଙ୍କ ଠାରୁ ପ୍ରତିଶୋଧ ନେବାକୁ ଲାଗିଲା। ଗୋଟେ ଗୋଟେ କରି ସମସ୍ତଙ୍କୁ ମାରି ଖାଇବାକୁ ଲାଗିଲା। ଏହିପରି ଜଙ୍ଗଲର ସବୁ ମୃଗଙ୍କୁ କଟୁ ମିଳିପାରିଲା। ହାତୀ, ହରିଣ ପରି ଅନେକ ପଶୁ ତାକୁ ଦୁର୍ବଳ ଭାବି ଅଣଦେଖା କରିଥିଲେ। ଏଥିପାଇଁ ସେ ବହୁତ ନିରାଶ ହେବାକୁ ଲାଗିଲା। ଏମିତି ଛୋଟ ହେଇ ରହିବା ଉଚିତ ନୁହେଁ, ଏହି ଭାବନା ତା ମନକୁ ଆସିଲା। ଗୋଟେ ବଡ଼ ହାତୀ ହେବାକୁ ସେ ଇଚ୍ଛା କଲା ଏବଂ ଅଦ୍ଭୁତ ପଥରକୁ ବଡ଼ ପାଟିରେ କହିଲା,
ଅଦ୍ଭୁତ ଯାଦୁର ପଥର, ମତେ ଏକ ବଳବାନ ହାତୀ କରିଦିଅ।
ପରବର୍ତ୍ତୀ ମୁହୂର୍ତ୍ତରେ କଟୁ ଗୋଟାଏ ହାତୀରେ ପରିଣତ ହେଇଗଲା। କିନ୍ତୁ ସଙ୍ଗେ ସଙ୍ଗେ କଟୁ ଗୋଟେ କଥା ବୁଝିପାରିଲା, ଏହି ରୂପରେ ମଧ୍ୟ ସେ ସୁରକ୍ଷିତ ନଥିଲା। କାରଣ ସେଇ ଜଙ୍ଗଲରେ ଗୋଟିଏ ଶକ୍ତିଶାଳୀ ବାଘ ଆସି ପହଞ୍ଚି ଯାଇଥିଲା। ସିଏ ହାତୀ ଆଉ ହରିଣଙ୍କୁ ଶିକାର କରିବାକୁ ଲାଗିଥିଲା। ତେବେ କଟୁକୁ ନିଜର ରୂପକୁ ପୁଣି ଥରେ ପରିବର୍ତ୍ତନ କରିବାକୁ ଇଚ୍ଛା ହେଲା। ଏଥର ସିଏ ଏକ ବାଘ ହେବାକୁ ଚାହିଁଲା। ଆଉ ପୁଣି ଥରେ ସେ ଯାଦୁର ପଥରକୁ ବଡ଼ ପାଟିରେ କହିଲା,
ଅଦ୍ଭୁତ ଯାଦୁର ପଥର, ମତେ ଗୋଟେ ବାଘ କରିଦିଅ।
କଟୁ ଗୋଟିଏ ବାଘ ହୋଇଗଲା। ଏହି ରୂପରେ ସେ ପୂରାପୂରି ସୁରକ୍ଷିତ ଥିଲା। କୌଣସି ବି ପଶୁକୁ ନ ଡରି ସେହି ଜଙ୍ଗଲରେ ଅହଙ୍କାରରେ ରହିବାକୁ ଲାଗିଲା। ଭୋକ ଲାଗିଲେ ଆଉ ନ ଲାଗିଲେ ମଧ୍ୟ ସେ ଅନ୍ୟ ପଶୁକୁ ମାରିବାକୁ ଲାଗିଲା। ଏହି ସମୟରେ ଏକ ସନ୍ନ୍ୟାସୀ ମାଙ୍କଡ଼ ଜଙ୍ଗଲରେ ଆସି ପହଞ୍ଚିଲେ। ସେହି ମାଙ୍କଡ଼ ପୁରା ବୁଦ୍ଧିମାନ ଆଉ ବହୁତ ଭଲ ଥିଲେ। ସବୁ ପଶୁ ନିଜର ଅସୁବିଧା ସେହି ମାଙ୍କଡ଼ଙ୍କ ପାଖରେ କହିବାକୁ ଲାଗିଲେ। କଟୁର ନିର୍ଦ୍ଦୟୀ କାହାଣୀ ଶୁଣି ମାଙ୍କଡ଼ କହିଲେ,
ସବୁ ନିଶ୍ଚିନ୍ତ ରୁହ, ମୁଁ ଗୋଟିଏ ରାସ୍ତା ଖୋଜୁଛି।
ସନ୍ନ୍ୟାସୀ ମାଙ୍କଡ଼ କଟୁର ପାଖରେ ପହଞ୍ଚିଲେ। ସେବେ କଟୁ ବଡ଼ ପାଟି କରି ଗର୍ଜି ଉଠିଲା।
କଣ ଦରକାର?
ଆପଣ ବହୁତ ସକ୍ଷମ ଅଟନ୍ତି ବୋଲି ଶୁଣିକି ଆସିଛି। ସବୁ ପଶୁଙ୍କର ଆପଣଙ୍କୁ ଡର ଆଉ ଆଦର ଅଛି।
ମୁଁ ଏହି ଜଙ୍ଗଲକୁ କିଛି ଦିନ ପୂର୍ବରୁ ଆସିଛି ଏବଂ ମୋତେ ଆଜି ଯାଏ କିଛି ବି ଖାଇବାକୁ ମିଳିନାହିଁ। ଆଖପାଖରେ କୌଣସି ଫଳର ଗଛ ମଧ୍ୟ ଦେଖିବାକୁ ମିଳୁନାହିଁ। ସବୁଆଡ଼େ ଶୁଖିଲା ଗଛ ଆଉ ପତ୍ର ଅଛି।
ତାହେଲେ ମୁଁ କଣ କରିବି?
ଆପଣ ଏହି ଜଙ୍ଗଲରେ ଜଣେ ରାଜା ଭଳି ନା? ମୋର ନିବେଦନକୁ ସ୍ୱୀକାର କରି ଗୋଟିଏ ରାସ୍ତା କୁହନ୍ତୁ।
ଏସବୁ ମୋ ଦ୍ୱାରା ହବ ନାହିଁ। ଏଠୁ ଚାଲିଯାଅ, ନହେଲେ ଖାଇଦେବି ତମକୁ।
ବାଘ ମହୋଦୟ, ଆପଣ ସହଜରେ କୌଣସି ବି ପଶୁକୁ ଶିକାର କରିପାରିବେ। ଜଙ୍ଗଲରେ ଅନେକ ବାଘ ଅଛନ୍ତି। ସେଇଭଳି ଆପଣ ବି ତ ଜଣେ ବାଘ ହିଁ। ଏଥିରେ ଏତେ ଗର୍ବ କରିବାର କଣ ଅଛି?
କଟୁକୁ ଲାଗିଲା ମାଙ୍କଡ଼ ତାକୁ ସାଧାରଣ ଭାବୁଛି। ସେ କହିଲା,
ମୁଁ କୌଣସି ବି ରୂପ ଧାରଣ କରିପାରିବି, ବାଘ, ସିଂହ, କିଛି ବି ହେଇପାରିବି। ବୁଝିପାରିଲ ତମେ?
ଆପଣ ବାଘ ଆଉ ସିଂହ ହିଁ ଖାଲି ହେଇପାରିବେ ନା? ମତେ ଏଥିରୁ କଣ ମିଳିବ? ଯଦି ଆପଣ ଏତେ ସକ୍ଷମ ଅଟନ୍ତି, ତେବେ ଫଳପୂର୍ଣ୍ଣ ଗଛ ହୋଇ ଦେଖାନ୍ତୁ ଏବଂ ମତେ ଖାଦ୍ୟ ଦିଅନ୍ତୁ। ତାପରେ ଆପଣ ସିଂହ କିମ୍ବା ବାଘ ଯାହା ହେବାକୁ ଚାହୁଁଛନ୍ତି ହେଇଯାଆନ୍ତୁ। ଯଦି ଏତିକି ଆପଣଙ୍କ ଦ୍ୱାରା ସମ୍ଭବ ନୁହେଁ, ତେବେ ଏତେ ଗର୍ବ କଣ ପାଇଁ?
କଟୁକୁ ମାଙ୍କଡ଼ର ଉପହାସ ଠିକ୍ ଲାଗିଲା ନାହିଁ। ସେ ଗର୍ବରେ ବଡ଼ ପାଟି କଲା।
ଆରେ ମାଙ୍କଡ଼, ତୁ ମୋର ଥଟ୍ଟା କରିବା ବନ୍ଦ କର। ଏବେ ଦେଖ ମୋର ଦକ୍ଷତା।
କଟୁ ପଥରକୁ ବଡ଼ ପାଟିରେ ଆଦେଶ ଦେଲା,
ଆରେ ଓ ଯାଦୁର ପଥର, ନିଜର ଯାଦୁରେ ମତେ ଫଳରେ ଭରା ଗୋଟେ ବଡ ଗଛ କରିଦେ।
ଏମିତି କହୁ କହୁ କଟୁ ଏକ ବଡ଼ ବୃକ୍ଷରେ ପରିଣତ ହେଇଗଲା। ମାଙ୍କଡ଼ ଗଛ ଉପରେ ଚଢ଼ି ଫଳ ଖାଇବାକୁ ଲାଗିଲା ଏବଂ ତଳକୁ ଡେଇଁ ପଡ଼ି ଗଛକୁ କହିବାକୁ ଲାଗିଲା,
ମୋ ଭୋକ ତ ମେଣ୍ଟିଗଲା। ଏବେ ଆପଣ ନିଜର ପସନ୍ଦର ରୂପରେ ପରିବର୍ତ୍ତନ ହେଇପାରିବେ।
ୟା ପରେ କଟୁ ମନକୁ ମନ ଭାବିଲା କି ସିଏ ସିଂହ ହେଇଯାଉ। କିନ୍ତୁ ଗଛ କଣ କଥା କହିପାରିବ? ପଥରକୁ ବଡ଼ ପାଟିରେ କଥା ନ କହି ରୂପ ବଦଳାଇ ମଧ୍ୟ ହେଇପାରିବ ନାହିଁ।
ଓହୋ, ବିଚରା!
କଟୁ ଠିଆ ଠିଆ ସେଠି ରହିଲା ଏବଂ ସନ୍ନ୍ୟାସୀ ମାଙ୍କଡ଼ କହିଲେ,
ବୁଦ୍ଧି, ଶକ୍ତି ଏବଂ ଦକ୍ଷତା ଯଦି ଭଲଙ୍କୁ ମିଳେ, ତେବେ ଅନ୍ୟ ସମସ୍ତଙ୍କ ପାଇଁ ଲାଭଦାୟକ ହୋଇପାରିବେ। ଯଦି ଏହାକୁ ଦୁଷ୍ଟ ମନ୍ଦ ଲୋକକୁ ପ୍ରଦାନ କରାଯାଏ, ତେବେ ଖାଲି ଅନ୍ୟର ନୁହେଁ, ବରଂ ନିଜର ମଧ୍ୟ ବିନାଶ ହୋଇଯିବ। କଟୁ, ତମେ ଗଛ ହୋଇଗଲ। ଏବେ ସମସ୍ତଙ୍କୁ ଫଳ ଆଉ ଛାଇ ଦେଇ ବର୍ତ୍ତମାନ ପର୍ଯ୍ୟନ୍ତ କରିଥିବା ପାପର ପ୍ରାୟଶ୍ଚିତ କର।
ତାପରେ ସନ୍ନ୍ୟାସୀ ମାଙ୍କଡ଼ ସେଇ ପଥରକୁ ସେଇ ଗଛ ପାଖରେ ଫିଙ୍ଗିଦେଲେ ଆଉ କହିଲେ,
ମାଗଣାରେ ମିଳୁଥିବା ସୌଭାଗ୍ୟ କାହାକୁ ବି ଅଳସୁଆ ଆଉ ଗର୍ବୀ କରିଦେଇଥାଏ। ସେଥିପାଇଁ ଏହିଭଳି ଯାଦୁର ପଥର କାହାକୁ ଯଦି ନ ମିଳିବ, ତାହେଲେ ଭଲ ହେବ।
ତାପରେ ମାଙ୍କଡ଼ ସେଠୁ ଚାଲିଗଲେ ଆଉ କଟୁ ଏମିତି ହିଁ ପଶ୍ଚାତାପରେ ଗଛ ହେଇ ରହିଗଲା। ହଁ ଭୋଲୁ, କେମିତି ଲାଗିଲା ଏ କାହାଣୀ?
ଭଲ କାହାଣୀଟିଏ।
ଠିକ ଅଛି ଭୋଲୁ, ଏବେ ଆମେ ଯିବା।
ଆମର ଭୋଲୁ। ଇଏ କୁନି ସାଙ୍ଗମାନଙ୍କ ପାଇଁ ଗୋଟେ ଛୋଟ ଗୀତ। ଏଇ କାହାଣୀ ଅଟେ ପିମ୍ପୁଡ଼ିର ଗୋଟେ ଭୁଲ ଉପରେ। ବଡ଼ମାନେ ଆଗରୁ ଏ ଗପ ଶୁଣି ସାରିଥିବେ, ପୁଣି ଆଉଥରେ ଶୁଣି ନିଅନ୍ତୁ। ଠିକ ଅଛି, ଶୁଣନ୍ତୁ। ପିମ୍ପୁଡ଼ି ପିମ୍ପୁଡ଼ି ଖୋଜିବାକୁ ଗଲା କାମ, ଆଉ ସେଠୁ ମିଳିଲା ମୁଠାଏ ଚାଉଳ। ଏଠୁ ମଧ୍ୟ ମିଳିଲା ମୁଠାଏ ଚାଉଳ। ଚୁଲି ଲଗେଇବା ପାଇଁ କାଠ ଖୋଜୁ ଖୋଜୁ ପଥରରେ ଝୁଣ୍ଟି ଧଡ଼ପଡ଼ ଧଡ଼ପଡ଼। ପିମ୍ପୁଡ଼ି ପିମ୍ପୁଡ଼ି ଖୋଜିବାକୁ ଗଲା କାମ, ଆଉ ସେଠୁ ମିଳିଲା ମୁଠାଏ ଚାଉଳ। ଏଠୁ ମଧ୍ୟ ମିଳିଲା ମୁଠାଏ ଚାଉଳ। ଚୁଲି ଲଗେଇବା ପାଇଁ କାଠ ଖୋଜୁ ଖୋଜୁ ପଥରରେ ଝୁଣ୍ଟି ଧଡ଼ପଡ଼ ଧଡ଼ପଡ଼। ଜଙ୍ଗଲରେ ଶତ୍ରୁ ଆଉ ମିତ୍ର ଦୁହେଁ ମିଳିବେ। ଶତ୍ରୁଠାରୁ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ଏହି କଥାକୁ ମନେ ପକେଇବା ପାଇଁ ଗୋଟେ ଗୀତ ଶୁଣିବା। ଚାଲ ଦେଖିବା।
ପୋଖରୀ ପାଣିରେ ରହୁଥିବା ମାଛମାନେ ଦେଖରେ, ଲମ୍ବା ଥଣ୍ଟ ଥିବା ବଗ ପକ୍ଷୀ ଜଗିଛନ୍ତି ଖାଇବାକୁ।
ପୋଖରୀ ପାଣିରେ ରହୁଥିବା ମାଛମାନେ ଦେଖରେ, ଲମ୍ବା ଥଣ୍ଟ ଥିବା ବଗ ପକ୍ଷୀ ଜଗିଛନ୍ତି ଖାଇବାକୁ। ନଦୀ କୂଳରେ ବସିଥିବା ବଗ ପକ୍ଷୀ ଦେଖରେ, ଶିକାର କରିବା ପାଇଁ ତୁମକୁ ଜଗି ବସିଛି ଗଧିଆରେ। ନଦୀ କୂଳରେ ବସିଥିବା ବଗ ପକ୍ଷୀ ଦେଖରେ, ଶିକାର କରିବା ପାଇଁ ତୁମକୁ ଜଗି ବସିଛି ଗଧିଆରେ। ଆରେ ନାଲି ରଙ୍ଗର ଗଧିଆ ଜଗି ବସି ତୁମେ ଅଛରେ, ଶୁଣ୍ଢରେ ମହୁ ମାଛି ବିଷକୁ ଧରି ଆସେ ରେ ମାରିବାକୁ। ଆରେ ନାଲି ରଙ୍ଗର ଗଧିଆ ଜଗି ବସି ତୁମେ ଅଛରେ, ଶୁଣ୍ଢରେ ମହୁ ମାଛି ବିଷକୁ ଧରି ଆସେ ରେ ମାରିବାକୁ, ଧରି ଆସେ ରେ ମାରିବାକୁ, ଧରି ଆସେ ରେ ମାରିବାକୁ।
ଆମର ଭୋଲୁ। ପରସ୍ପର ବିଶ୍ୱାସ ହିଁ ମିତ୍ରତାର ସବୁଠୁ ବଡ଼ ଶକ୍ତି ଅଟେ, ଠିକ୍ ନା? ଯଦି ଆମ ସାଙ୍ଗ ଆମ ଉପରେ ବିଶ୍ୱାସ କରିବା ଛାଡ଼ିଦେବେ, ତେବେ ସେ ସମ୍ପର୍କ ଭାଙ୍ଗିବାକୁ ଲାଗିବ। ସ୍ୱାର୍ଥୀ ଲୋକଙ୍କ ସହ ସାଙ୍ଗ ହେଲେ ସମ୍ପର୍କ ଭାଙ୍ଗି ଯାଇପାରେ। ଏହା ଉପରେ ଗୋଟେ କାହାଣୀ ମୁଁ ମୋ ସାଙ୍ଗ ଗୁଣ୍ଡୁଚି ବାବୁଙ୍କୁ ଶୁଣେଇଥିଲି। ଆସ ଦେଖିବା।
ସେ ହଳଦୀ ରଙ୍ଗର ଫୁଲ ଗଛରେ ରହୁଥିଲେ ଛୋଟ ବେଳୁ ସାଙ୍ଗ ହେଇକି ସୁନା ଚଢ଼େଇ ଆଉ ସୁଖୀ ଚଢ଼େଇ। ହଳଦୀ ରଙ୍ଗର ଫୁଲ ଗଛରେ ରହୁଥିଲେ ଛୋଟ ବେଳୁ ସାଙ୍ଗ ହେଇକି ସୁନା ଚଢ଼େଇ ଆଉ ସୁଖୀ ଚଢ଼େଇ। ସାଙ୍ଗ ହେଇକି ସୁନା ଚଢ଼େଇ ଆଉ ସୁଖୀ ଚଢ଼େଇ।
ଆଉ ତାପରେ
ଗ୍ରୀଷ୍ମ ଋତୁ ପୂର୍ବରୁ ଖାଦ୍ୟ ସଂଗ୍ରହ କରିବାକୁ ହଳଦୀ ରଙ୍ଗର ଫୁଲ ଗଛରେ ବହୁତ ସାରା ଫଳ ରଖିଲେ। ହଳଦୀ ରଙ୍ଗର ଫୁଲ ଗଛରେ ବହୁତ ସାରା ଫଳ ରଖିଲେ।
ତାପରେ କଣ ହେଲା?
ଲୁଚି ଲୁଚି ସେ ଗଛକୁ ଆସିଲା ଛୋଟ ଲାଞ୍ଜ ଥିବା ଚୋର ଗୁଣ୍ଡୁଚି। ଭଲ ସୁଯୋଗ ପାଇବା ମାତ୍ରେ ସେ ହାତ ବଢ଼େଇ ସେ ଖାଇଦେଲା। ଲୁଚି ଲୁଚି ସେ ଗଛକୁ ଆସିଲା ଛୋଟ ଲାଞ୍ଜ ଥିବା ଚୋର ଗୁଣ୍ଡୁଚି। ଭଲ ସୁଯୋଗ ପାଇବା ମାତ୍ରେ ସେ ହାତ ବଢ଼େଇ ସେ ଖାଇଦେଲା।
ଖାଦ୍ୟ ଖୋଜିବାକୁ ସୋଖୀ ପକ୍ଷୀ ଆଉ ସୋନ ପକ୍ଷୀ ଯେବେ ବାହାରକୁ ଗଲେ, ଛୋଟ ଗୁଣ୍ଡୁଚି ସେ ସବୁ ଫଳକୁ ଯାଇ ଖାଇଦେଲା। ବହୁତ ଖରାପ ହେଲା।
ଆଗକୁ କଣ ହେଲା ଭୋଲୁ?
ଭୋକ ମେଣ୍ଟାଇ ଗୁଣ୍ଡୁଚି ବଳିଥିବା ଫଳ ସବୁକୁ ସୁନା ଚଢ଼େଇର ବସାରେ ରଖିଦେଇ ଚାଲିଗଲା।
ଆଗକୁ କଣ ହେଲା ଭୋଲୁ?
ତମେ ଜାଣିଛ, ତମ ଫଳକୁ ସୋନ ପକ୍ଷୀ ଖାଇଗଲା। ବଳିଥିବା ଫଳକୁ ସେ ବସାକୁ ନେଇଗଲା। ଦେଖିନିଅ।
ସୋଖୀ ପକ୍ଷୀକୁ ବିଶ୍ୱାସ ହେଲା ନାହିଁ, ସେଥିପାଇଁ ସେ ତା ବସାକୁ ଯାଇ ଦେଖିଲା, ଗୋଟେ ବି ଫଳ ନଥିଲା। ସେ ପୁଣି ସୋନ ପକ୍ଷୀର ବସାକୁ ଗଲା। ସେଠି ସେ ଦେଖିଲା ସିଏ ଏକାଠି କରିଥିବା ଫଳ ସବୁ ସେଇ ବସାରେ ଥିଲା। ସୋଖୀ ପକ୍ଷୀକୁ ବହୁତ କ୍ରୋଧ ଆସିଲା। ଛୋଟୁ କହିଥିବା କଥାକୁ ସତ ଭାବି ସେ ବିଶ୍ୱାସ ମଧ୍ୟ କଲା। ସୋଖୀ ପକ୍ଷୀ ସୋନ ପକ୍ଷୀ ଆସିବା ପରେ କହିଲା,
ତମକୁ ଯଦି ଦରକାର ଥିଲା ମତେ କହିଥାନ୍ତ, ଚୋରି କଣ ପାଇଁ କଲ? ହଁ, ଇଏ ତୁମେ କଣ କହୁଛ? ମୁଁ ଖାଇବା ନେଇଛି? ନା, ତୁମେ ନାଟକ କର ନାହିଁ। ମତେ ତମ ଅସଲ ଗୁଣ ଆଜି ଜଣା ପଡ଼ିଗଲା। ଏବେ ଆମ ଭିତରେ କୌଣସି ସମ୍ପର୍କ ନାହିଁ। ହଁ ସଖୀ ପକ୍ଷୀ, ତମେ ମତେ ଭୁଲ ଭାବୁଛ। ମୁଁ ତୁମର ଫଳକୁ ଜମା ନେଇନି, ସତ କହୁଛି।
କିନ୍ତୁ ସୋନ ପକ୍ଷୀର କଥାକୁ ସୋଖୀ ପକ୍ଷୀ କିଛି ବି ବୁଝିପାରୁନଥିଲା। ସୋନ ପକ୍ଷୀର ଘନିଷ୍ଠ ସାଙ୍ଗ ତାକୁ ଭୁଲ ଭାବିଲା, ତେବେ ତାକୁ ବହୁତ ଖରାପ ଲାଗିଲା ଆଉ ସେ ତା ବସା ଛାଡ଼ିଦେଇ ସେଠୁ ଚାଲିଗଲା।
ବିଚାରୀ ସୋନ ପକ୍ଷୀ।
ଭୁଲ ବୁଝାମଣାରେ ଚାଲି ଯାଆନ୍ତି ସାଙ୍ଗ, ଅସଲ ଚୋର ହେଇଯାଏ ଖୁସି।
ସବୁଦିନ କରି ଯେ ଚୋରି ଧରା ଯେ ପଡ଼ିବ ନିଶ୍ଚେ। ସେମିତି ଗୋଟେ ଦିନ ଆସି ଯେ ଗଲା, ସେମିତି ଗୋଟେ ଦିନ ଆସି ଯେ ଗଲା।
ସୋନ ପକ୍ଷୀ ଯିବା ପରେ ସୋଖୀ ପକ୍ଷୀ ପୁରାପୁରି ଏକୁଟିଆ ହେଇଗଲା। ଗୋଟେ ଦିନ ସେ ଖାଦ୍ୟ ଆଶାରେ ବାହାରିଲା, କିନ୍ତୁ ନିରାଶ ହେଇ ଖରାବେଳକୁ ଫେରି ଆସିଲା। ଆଉ ବସାକୁ ଆସିଲା ପରେ ଜାଣିଲା କିଏ ତା ଘର ଭିତରକୁ ଆସିଛି। ସେ ଗଛର ପତ୍ର ପଛପଟେ ଲୁଚିକି ଦେଖିବାକୁ ଲାଗିଲା।
ତେବେ ସେ ଦେଖିଲା ଚୋର ଗୁଣ୍ଡୁଚିକୁ ଗଛ କୋରଡ଼ରୁ ବାହାରୁଛି। ତେବେ ସେ ଦେଖିଲା ଚୋର ଗୁଣ୍ଡୁଚିକୁ ଗଛ କୋରଡ଼ରୁ ବାହାରୁଛି। ସଙ୍ଗେ ସଙ୍ଗେ ସେ ଗଛ ଡାଳରେ ଦୌଡ଼ି ଦୌଡ଼ି ଚାଲିଗଲା। ସଙ୍ଗେ ସଙ୍ଗେ ସେ ଗଛ ଡାଳରେ ଦୌଡ଼ି ଦୌଡ଼ି ଚାଲିଗଲା। ଚୋର ଗୁଣ୍ଡୁଚି ଖାଦ୍ୟ ଧରିକି ଆରାମରେ ଚାଲିଗଲା। ଚୋର ଗୁଣ୍ଡୁଚି ଖାଦ୍ୟ ଧରିକି ଆରାମରେ ଚାଲିଗଲା।
ସୋଖୀ ପକ୍ଷୀ ବହୁତ ଉଦାସ ହେଇଗଲା। ସତ ନ ଜାଣି ନିଜର ସାଙ୍ଗକୁ ଭୁଲ ଭାବିକି ତାକୁ ବହୁତ ଖରାପ ଲାଗିଲା ଏବଂ ସେ କାନ୍ଦିବାକୁ ଲାଗିଲା। ପୁଣି ଭୁଲ ମାଗିବା ପାଇଁ ଜଙ୍ଗଲ ସାରା ନିଜ ସାଙ୍ଗକୁ ଖୋଜିବାକୁ ବାହାରିଲା, କିନ୍ତୁ ସୋନ ପକ୍ଷୀ କୋଉଠି ବି ନଜର ଆସିଲା ନାହିଁ। ସେ ଗୀତ ଶୁଣି ପାରୁଛ ନା? ସୋଖୀ ପକ୍ଷୀ ଗାଉଛି।
ସୁନା ଚଢ଼ି ସାଥୀ ଓ ମୋର ସାଥୀ, ତୁ ଅଛୁ କୋଉଠି ପାଉନି ତତେ ମୁଁ। ସୁନା ଚଢ଼ି ସାଥୀ ଓ ମୋର ସାଥୀ, ତୁ ଅଛୁ କେଉଁଠି ପାଉନି ତତେ ମୁଁ। ମାଗିବାକୁ ତତେ କ୍ଷମା ହୃଦୟ ମୋ କୁହେ, ମାଗିବାକୁ ତତେ କ୍ଷମା ହୃଦୟ ମୋ କୁହେ, ତୁ ଅଛୁ କେଉଁଠି ପାଉନି ତତେ ମୁଁ। ମାଗିବାକୁ ତତେ କ୍ଷମା ହୃଦୟ ମୋ କୁହେ, ତୁ ଅଛୁ କେଉଁଠି ପାଉନି ତତେ ମୁଁ।
କାହାଣୀ କେମିତି ଲାଗିଲା? ତମକୁ ଭଲ ଲାଗିଲା ନା ସାଙ୍ଗମାନେ? ଆମର ଭୋଲୁ। ଏବେ ଆଗକୁ କଣ ଅଛି ଦେଖିବା, ଆସ ଦେଖିବା।
ଗୋଟେ ଦିନ ଗୋଟେ ଛୋଟ ପିମ୍ପୁଡ଼ି ପୋଖରୀ ପାଖକୁ ପାଣି ପିଇବାକୁ ଆସିଥିଲା। ଅଜାଣତରେ ତା ଗୋଡ଼ ଖସିଗଲା ଏବଂ ସେ ପାଣିରେ ଖସି ପଡ଼ିଲା। ବହୁତ ସମୟ ଚେଷ୍ଟା କଲା ପରେ ମଧ୍ୟ ସେ ପୋଖରୀରୁ ବାହାରି ପାରିଲା ନାହିଁ। ତା ହାତ ଗୋଡ଼ ମଧ୍ୟ ଥକି ଯାଇଥିଲା। ଏହି ସମୟରେ ପାଖ ଗଛରେ ଥିବା ନୀଳ ପକ୍ଷୀ ଏହା ଦେଖିଲା। ସେ ସାଙ୍ଗେ ସାଙ୍ଗେ ଗଛରୁ ଗୋଟେ ପତ୍ରକୁ ତୋଳି ଛୋଟ ପିମ୍ପୁଡ଼ି ପାଖକୁ ଦେଲା। ପିମ୍ପୁଡ଼ି ସେ ପତ୍ର ଉପରେ ବସି କୂଳରେ ପହଞ୍ଚିଗଲା। ଏହା ପୂର୍ବରୁ କି ସେ ନୀଳ ପକ୍ଷୀକୁ ଧନ୍ୟବାଦ କହିଥାନ୍ତା, ସେ ଉଡ଼ିଗଲା। କେତେ ଦିନ ବିତିଗଲା। ଗୋଟିଏ ଦିନ ପିମ୍ପୁଡ଼ି ନିଜ ଘର ପାଖରେ ବସିଥିଲା। ସେ କିଛି ଦେଖିଲା, ଜଣେ ଶିକାରୀ କାହାକୁ ଲକ୍ଷ୍ୟ କରି ତୀର ଛାଡ଼ିବାକୁ ପ୍ରସ୍ତୁତ ଥିଲା। ପିମ୍ପୁଡ଼ି ଯେତେବେଳେ ଶିକାରୀର ଲକ୍ଷ୍ୟ ଆଡ଼କୁ ଦେଖିଲା, ସେବେ ତାକୁ ଜଣାପଡ଼ିଲା ଯେ ସେଇଟା ନୀଳ ପକ୍ଷୀ ଥିଲା ଆଉ ସେ କିଛି ଭାବନାରେ ମଗ୍ନ ଥିଲା। ସମୟ ଜମା ନଷ୍ଟ ନକରି ପିମ୍ପୁଡ଼ି ଶିକାରୀର ଗୋଡ଼କୁ ଜୋରରେ କାମୁଡ଼ି ଦେଲା। ଶିକାରୀର ଧ୍ୟାନ ଭାଙ୍ଗିଗଲା, ତାର ତୀର ଲକ୍ଷ୍ୟଭ୍ରଷ୍ଟ ହେଇଗଲା ଆଉ ପାଖରେ ଥିବା ପତ୍ର ଯାଇ ପଡ଼ିଲା। ନୀଳ ପକ୍ଷୀ ଚମକି ପଡ଼ିଲା ଏବଂ ସାଙ୍ଗେ ସାଙ୍ଗେ ସେ ସେଠୁ ଉଡ଼ିଗଲା। ଶିକାରୀ ଯିବା ପରେ ପକ୍ଷୀ ଆସିଗଲା। ସେଠି ସେ ପିମ୍ପୁଡ଼ିକୁ ଦେଖାଗଲା ଏବଂ ତାକୁ ଜଣାପଡ଼ିଲା ପିମ୍ପୁଡ଼ି ହିଁ ତାର ଜୀବନ ବଞ୍ଚେଇଛି ଏବଂ ସେମାନେ ଘନିଷ୍ଠ ବନ୍ଧୁ ହେଇଗଲେ। ଏଇ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ଆମେ ଯାହା ବି ଭଲ କରିଥିବା, ତାର ଫଳ ଆମକୁ ଦିନେ ନା ଦିନେ ନିଶ୍ଚୟ ମିଳିବ। ଏତିକି ହିଁ ନୁହଁ, ଏକ ଛୋଟ ପ୍ରାଣୀ ମଧ୍ୟ ବଡ଼ ବିପଦରେ ଆମକୁ ସାହାଯ୍ୟ କରିପାରିବ।
ଆଗକୁ ଗୋଟେ ମଜା ଗୀତ ଅଛି। ଏଇ କାହାଣୀ ମୋର ପ୍ରିୟ ସାଙ୍ଗ ଛୋଟ ପକ୍ଷୀ ଏବଂ ଛୋଟ ମୂଷା ବିଷୟରେ ଅଟେ। ଆସ ଦେଖିବା।
କୁନି ମୂଷା କୁନି ମୂଷା, କେମିତି ଅଛ ତୁମେ ରେ? ଛୋଟ ଚଢ଼େଇ ଛୋଟ ଚଢ଼େଇ, ମୁଁ ତ ବଡ଼ ଖୁସିରେ ଅଛି। କୁନି ମୂଷା କୁନି ମୂଷା, କହ ତୋର ସାଥୀ କିଏ? କୁନି ଚଢ଼େଇ କୁନି ଚଢ଼େଇ, ସାଙ୍ଗରେ ମୋର କେହି ନାହିଁ। ମୁଁ ଯଦି ଯିବି ତୋ ସାଥୀ, ଦବ ମତେ ତୁମେ କଣ? ଫଳ ପରିବା ଅନେକ ମୁଁ ତୋ ପାଇଁ ମୁଁ ପରସିବି। ଆଚ୍ଛା ଆମେ ଗୋଟେ ଦିନ ମିଶିକି ଖାଇବା ଆମେ ଦୁହେଁ। କାମ ଅଛି ମୋର ଯାଉଛି ମୁଁ, ରହିଥିବ ମୋ ବାଟ ଚାହିଁ। ଯା ତୁ ଯାଇ ଶୀଘ୍ର ଆ, ରହିଛି ମୁଁ ତୋର ବାଟ ଚାହିଁ। ଯା ତୁ ଯାଇ ଶୀଘ୍ର ଆ, ରହିଛି ମୁଁ ତୋର ବାଟ ଚାହିଁ। ଯା ତୁ ଯାଇ ଶୀଘ୍ର ଆ, ରହିଛି ମୁଁ ତୋର ବାଟ ଚାହିଁ।
ଆମର ଭୋଲୁ। ସାଙ୍ଗମାନେ, ଏବେ ଆମେ ଶୁଣିବା ଗୋଟେ ମଜା କାହାଣୀ।
ଜଣକ ପରେ ଜଣେ ଆମେ ସବୁ ସାଥିରେ, ଖାଦ୍ୟ ଖୋଜି ବାହାରିଲୁ ଆମେ ସବୁ ସାଥିରେ। ଜଣକ ପରେ ଜଣେ ଆମେ ସବୁ ସାଥିରେ, ଖାଦ୍ୟ ଖୋଜି ବାହାରିଲୁ ଆମେ ସବୁ ସାଥିରେ। ମାଟି ଉପରେ, କାଠ ଉପରେ, ଶୁଖିଲା ଶୁଖିଲା ଡାଙ୍ଗ ଉପରେ, ପାହାଡ଼ ଉପରେ, ପଥର ଉପରେ, ନଦୀ ଉପର ପଥର ଉପରେ। ଜଣକ ପରେ ଜଣେ ଆମେ ସବୁ ସାଥିରେ, ଖାଦ୍ୟ ଖୋଜି ବାହାରିଲୁ ଆମେ ସବୁ ସାଥିରେ। ଜଣକ ପରେ ଜଣେ ଆମେ ସବୁ ସାଥିରେ, ଖାଦ୍ୟ ଖୋଜି ବାହାରିଲୁ ଆମେ ସବୁ ସାଥିରେ।
ଆମର ଭୋଲୁ। ସାଙ୍ଗମାନେ, ତୁମ ସମସ୍ତଙ୍କର ନିଜ ନିଜର ଯୋଗ୍ୟତା ନିଶ୍ଚୟ ଥିବ, ଠିକ ନା? ଏତିକି ନୁହେଁ, ବିଶେଷ ଯୋଗ୍ୟତା ଆଉ ତ୍ରୁଟି ମଧ୍ୟ ଥିବ। ଯେତେବେଳେ ଆମେ ଏସବୁ ନିଜେ ବୁଝିପାରିବା, ସେବେ ଆମେ ନିଜ ଯୋଗ୍ୟତା ଉପରେ ଗର୍ବ କରିପାରିବା। ଜଙ୍ଗଲର ପୋଖରୀରେ ରହୁଥିବା ଗୋଟେ ଛୋଟ କଇଁଚର କାହାଣୀ ଦେଖିନିଅ।
ଭାଲୁ ମାମା ଆଜ୍ଞା, କେତେ ଦିନ ହେଇଗଲାଣି ଆପଣ ଆମକୁ କିଛି କାହାଣୀ ଶୁଣେଇ ନାହାନ୍ତି।
ମାମୁଁ କାହାଣୀ ଶୁଣେଇଲେ ଭୋଲୁକୁ ମଧ୍ୟ ଭଲ ଲାଗିବ।
କୁହନ୍ତୁ କୁହନ୍ତୁ, କାହାଣୀ ଶୁଣାନ୍ତୁ ନା ମାମୁଁ। ହଁ ହଁ, ଶୁଣାଅ ମାମୁଁ।
କାହାଣୀ ଶୁଣା ଭାଲୁ ମାମା।
ତାହେଲେ ଠିକ ଅଛି, ସମସ୍ତେ ବସିପଡ଼। ହଁ, ନନ୍ଦୁ ପ୍ରଥମେ କହିଥିଲା କାହାଣୀ ଶୁଣେଇବାକୁ, ସେଥିପାଇଁ ଏକ ଛୋଟ କଇଁଛର କାହାଣୀ ଶୁଣଉଛି। କେତେ ବର୍ଷ ପୂର୍ବରୁ ଗୋଟେ ଛୋଟ ପୋଖରୀରେ ଏକ କଇଁଛ ଆଉ ତାର ଛୁଆ ରହୁଥିଲେ। ସବୁଦିନ ଛୁଆ କଇଁଛ ପାଇଁ ଖାଦ୍ୟ ଖୋଜିବା ପାଇଁ ମା ଆଖପାଖ ପାଣିକୁ ବାହାରୁଥିଲା ଏବଂ ସନ୍ଧ୍ୟା ସୁଦ୍ଧା ଫେରିଆସେ। ସାରା ଦିନ ଛୁଆ କଇଁଛ ପୋଖରୀ କୂଳରେ ଏକ ପଥର ଉପରେ ବସି ଅପେକ୍ଷା କରୁଥିଲା ଆଉ ଉପରେ ଆକାଶରେ ଉଡୁଥିବା ପକ୍ଷୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲା। ସବୁଦିନ ଏହି ସବୁ ଦେଖିକି ମନରେ ଉଡ଼ିବାର ଇଚ୍ଛା ହେଲା।
ହଁ, କେତେ ସୁନ୍ଦର ହେଇଛନ୍ତି ଏ ପକ୍ଷୀ, ଏମିତି ଉଡୁଛନ୍ତି। ମୁଁ ବି ଏମିତି ଉଡ଼ି ପାରନ୍ତି କି? କେତେ ବଢିଆ ହୁଅନ୍ତା। ସେଇ ଛୋଟ ଛୋଟ ପକ୍ଷୀମାନେ ଉଡ଼ି ଉଡ଼ି ଆସି ଗଛ ଉପରେ ବସିଛନ୍ତି। ଦେଖ, ସେ ଗଛ ଉପରେ ବସି ଆଖପାଖର ଦୃଶ୍ୟ ଦେଖିବାକୁ ବହୁତ ମଜା ଲାଗୁଥିବ ନା? ମତେ ବି ଉଡ଼ିବାକୁ ଶିଖିବାର ଅଛି। କିଏ ମତେ ଶିଖେଇବ? କାହାକୁ ପଚାରେ? କିଏ ଶିଖେଇଦବ? ଠିକ ନା? ମତେ ତ କୌଣସି ଉପାୟରେ ଉଡ଼ିବାର ଅଛି, ପକ୍ଷୀଙ୍କ ଭଳି ଆକାଶରେ ଗଛ ଗଛ ମଧ୍ୟରେ ଏମିତି ଉଡ଼ି ଉଡ଼ି ଯିବାର ଅଛି। ଯାହା ବି ହେଇଯାଉ, ମୋର ଉଡ଼ିବାର ଅଛି।
ଗୋଟେ ଦିନ ସନ୍ଧ୍ୟାରେ ଏହି କଥା ସେ ତା ମାକୁ କହିଲା।
ମା, ମା, ମତେ ବି ପକ୍ଷୀଙ୍କ ଭଳି ଆକାଶରେ ଉଡ଼ିବାକୁ ଇଚ୍ଛା। ତମେ ମତେ ଶିଖେଇଦବ ନା? କଣ ହେଲା ମା, ତମେ କିଛି କହୁନ କାହିଁକି? ମତେ ଉଡ଼ିବାର ଅଛି, ପକ୍ଷୀଙ୍କ ଭଳି ଆକାଶରେ ଉଡ଼ି ଉଡ଼ି ଯିବାର ଅଛି। ମା, ମତେ ଶିଖାଅ ନା। କଣ ମା, ତମେ କିଛି କହୁନ କାହିଁକି? କୁହ ନା।
ପୁଅ, ଈଶ୍ୱର ସବୁ ପ୍ରାଣୀକୁ ନିଜ ନିଜର ଯୋଗ୍ୟତା ଦେଇଛନ୍ତି। ପକ୍ଷୀକୁ ଉଡ଼ିବା ପାଇଁ ପର ଦେଇଛନ୍ତି, ଆଉ ଆମକୁ ଦୂର ପର୍ଯ୍ୟନ୍ତ ପହଁରିବା ପାଇଁ ଗୋଡ଼ ଦେଇଛନ୍ତି। ଯେମିତି ପକ୍ଷୀଙ୍କର ପହଁରିବା ପାଇଁ ଗୋଡ଼ ନାହିଁ, ସେମିତି ହିଁ ଆମର ଉଡ଼ିବା ପାଇଁ ପର ନାହିଁ।
ଛୁଆ କଇଁଛ ମାର କଥା ତମ ସମସ୍ତଙ୍କୁ କେମିତି ଲାଗୁଛି?
ଛୁଆ କଇଁଛର ମା ଠିକ କହୁଛନ୍ତି।
କିନ୍ତୁ ମାର କଥା ଛୁଆ ସ୍ୱୀକାର କଲା ନାହିଁ। ସିଏ ଉଡ଼ିବାର ଆଶା ନେଇ ପରଦିନ ପଥର ଉପରେ ଚଢ଼ି ଆକାଶକୁ ଦେଖିବାକୁ ବସି ପଡ଼ିଲା। ଏହି ସମୟରେ ଗୋଟେ ଶୁଆ ଆସି ପହଞ୍ଚିଲା ସେଠି। ଛୁଆ କଇଁଛ ଖୁବ୍ ଆଗ୍ରହରେ ସେ ଶୁଆକୁ ପଚାରିଲା।
ସବୁଜ ଶୁଆ ସୁନ୍ଦର ଶୁଆ, କୁହ କୁହ ସାଥୀ ମୋର, ଆକାଶ ଉପରେ ଉଡୁଛ କେମିତି ମତେ ତୁମେ କୁହ ନା। ସବୁଜ ଶୁଆ ସୁନ୍ଦର ଶୁଆ, କୁହ କୁହ ସାଥୀ ମୋର, ଆକାଶ ଉପରେ ଉଡୁଛ କେମିତି ମତେ ତୁମେ କୁହ ନା। ଆକାଶ ଉପରେ ଉଡୁଛ କେମିତି ମତେ ତୁମେ କୁହ ନା।
ଶୁଆ କହିଲା,
ଛୁଆ କଇଁଚ ଛୁଆ କଇଁଚ, ନାହିଁ ପର ତୁମ ପାଖରେ, ଆକାଶେ ତୁମେ ଉଡ଼ିବା ପାଇଁ ପର ଜରୁରୀ ଅଟେ ସାଙ୍ଗ। ଛୁଆ କଇଁଚ ଛୁଆ କଇଁଚ, ନାହିଁ ପର ତୁମ ପାଖରେ, ଆକାଶେ ତୁମେ ଉଡ଼ିବା ପାଇଁ ପର ଜରୁରୀ ଅଟେ ସାଙ୍ଗ।
ଏହା କହି ଶୁଆ ଉଡ଼ିଗଲା। ତଥାପି ଛୁଆ କଇଁଛକୁ ବିଶ୍ୱାସ ହେଲା ନାହିଁ। ସେ ଆକାଶକୁ ଦେଖି ଉଡ଼ିବାର ଆଶା ନେଇ ପଥର ଉପରେ ବସି ରହିଲା। କିଛି ସମୟ ପରେ ଗୋଟେ ଛୋଟ ପକ୍ଷୀ ଆସିଲା ସେଠିକି।
ଛୁଆ ଚଢ଼େଇ ଛୁଆ ଚଢ଼େଇ, ଜାଣିଛ ଯଦି କୁହ ନା, ଆକାଶେ କେମିତି ଉଡୁଛ ତୁମେ ମତେ ଥରେ କହିଦିଅ ନା। ଛୁଆ ଚଢ଼େଇ ଛୁଆ ଚଢ଼େଇ, ଜାଣିଛ ଯଦି କୁହ ନା, ଆକାଶେ କେମିତି ଉଡୁଛ ତୁମେ ମତେ ଥରେ କହିଦିଅ ନା। ଛୁଆ କଇଁଚ ଛୁଆ କଇଁଚ, ଯାହା କରିବ ତୁମେ ଜାଣିଛ, ଯଦି କରିବ ନିଜ ମନ ମାନି ମୁହଁ ମାଡ଼ିକି ପଡ଼ିବ। ଯଦି କରିବ ନିଜ ମନ ମାନି ମୁହଁ ମାଡ଼ିକି ପଡ଼ିବ।
ଛୋଟ ପକ୍ଷୀ ସେ ବି ଉଡ଼ିଗଲା। ଛୁଆ କଇଁଛ ପୁଣି ସେଠି ବସି ରହିଲା। ଏହି ସମୟରେ ଏକ ବଡ଼ ପକ୍ଷୀ ଆସି ସେଠି ପହଞ୍ଚିଲା। ଛୁଆ କଇଁଛ ସେ ପକ୍ଷୀକୁ ମଧ୍ୟ ପଚାରିଲା।
କୁହ କୁହ ପକ୍ଷୀ ଭାଇ, ଉଡ଼ିବା ପାଇଁ କି ଉପାୟ? ଆକାଶରୁ ମାଟିକୁ ଦେଖିବା ପାଇଁ କି ରାସ୍ତା ଅଛି କି? ଆକାଶରୁ ମାଟିକୁ ଦେଖିବା ପାଇଁ କି ରାସ୍ତା ଅଛି କି?
ସେ ପକ୍ଷୀ କହିଲା,
ଆକାଶରୁ ଭୂମି ଦେଖିବାର ତୋର ଏ ଇଚ୍ଛା ମୁଁ ପୂରା କରିବି। ମୁଁ ତୋତେ କାନ୍ଧେଇ ଆକାଶରେ ଉଡ଼ିବି।
ତେବେ ଯାଇ ତମେ ଉପରୁ ତଳକୁ ଦେଖିପାରିବ।
ଠିକ ଅଛି, ଖାଲି ଏତିକି ହିଁ ଦରକାର।
ସେ ବଡ଼ ପକ୍ଷୀ କଇଁଛକୁ ଧରି ଉପର ଆକାଶରେ ଉଡ଼ିବାକୁ ଲାଗିଲା।
କେତେ ମଜା ଲାଗୁଛି, ବହୁତ ମଜା ଲାଗୁଛି।
ଉପରେ ପହଞ୍ଚି ଛୁଆ କଇଁଛ କହିଲା,
ହେଇ, ମତେ ଛାଡ଼ିଦିଅ, ଏବେ ମୁଁ ନିଜେ ଉଡ଼ିବି। ଛାଡ଼, ମୁଁ କହିଲି ନା ଛାଡ଼, ମୁଁ ଉଡ଼ି ପାରିବି।
ଆରେ ପାଗଳ ନା କଣ? ବିନା ଡେଣାରେ ତମେ କେମିତି ଉଡ଼ିପାରିବ?
ମତେ ଛାଡ଼, ମତେ ଛାଡ଼ କହିଲି ନା, ମୁଁ ଉଡ଼ି ପାରିବି, ମୁଁ ଉଡ଼ିବି, ମତେ ଛାଡ଼, ଛାଡ଼ ନା। ମତେ କଷ୍ଟ ହଉଛି ମା।
ପୁରା ଶରୀର ଦରଜରେ କଷ୍ଟ ପାଇ ଛୁଆ କଇଁଛ ଯେମିତି ବି ହଉ ଛୋଟେଇ ଛୋଟେଇ ପୋଖରୀ ପାଖରେ ଆସି ପହଞ୍ଚିଲା। ତା ପରଦିନଠାରୁ ଛୁଆ କଇଁଛ ନିଜ ପୋଖରୀରେ ପହଁରି ପହଁରି ଖେଳିବାକୁ ଲାଗିଲା। ଭଗବାନ ତାକୁ ଯେଉଁ ଯୋଗ୍ୟତା ଦେଇଛନ୍ତି ସିଏ ନିଜେ ବୁଝିଗଲା, ସେଥିରେ ସିଏ ଖୁସି ମଧ୍ୟ ଥିଲା। ଛୁଆମାନେ, ତମମାନଙ୍କୁ କାହାଣୀ ପସନ୍ଦ ଆସିଲା?
ପସନ୍ଦ ଆସିଲା।
ତାହେଲେ ଆମେ କାହାଣୀରୁ କଣ ଶିଖିପାରିବା? ହଁ ଭୋଲୁ, ତମେ କୁହ।
ଅନ୍ୟର ନକଲ କରିବା ପରିବର୍ତ୍ତେ ଆମେ ଆମର ଯୋଗ୍ୟତା ନିଜେ ଦେଖିବା ଦରକାର।
ବଢିଆ, ବହୁତ ବଢିଆ, ବହୁତ ଭଲ। ଆମକୁ ଈଶ୍ୱର ଦ୍ୱାରା ମିଳିଥିବା ଯୋଗ୍ୟତାକୁ ଚିହ୍ନି ତାକୁ ଆହୁରି ଉନ୍ନତ କରିବା ଦରକାର। ଅନ୍ୟକୁ ଦେଖି ତାଙ୍କ ପରି ହେବାକୁ ଚେଷ୍ଟା କଲେ ହୋଇପାରେ ଆମେ ଅସଫଳ ହୋଇଯିବା। ଏସବୁ କଥା ସବୁ ପିଲା ବୁଝି ନେବା ଦରକାର।
ଆମର ଭୋଲୁ।
ଆଖିର ତାରା ଆମର ଭୋଲୁ, ଛୋଟିଆ ଭାରି ସେ ଫୁର୍ତ୍ତିଲା, ସୁନ୍ଦର ବି ବୁଦ୍ଧିଆ ବି କାନ ଯାହାର ପକ୍ଷୀ ଭଳି, ପାଦ ଯାହାର ସ୍ତମ୍ଭ ଭଳି, ଝାଡୁ ପରି ଲାଞ୍ଜ ଯାହାର କେତେ ସୁନ୍ଦର, ଏହାର ଶୁଣ୍ଢ ବି ବଡ଼ ନଟ ଖଟିଆ ଆମର ଭୋଲୁ। ଆଖିର ତାରା ଆମର ଭୋଲୁ, ଛୋଟିଆ ଭାରି ସେ ଫୁର୍ତ୍ତିଲା, ସୁନ୍ଦର ବି ବୁଦ୍ଧିଆ ବି କାନ ଯାହାର ପକ୍ଷୀ ଭଳି, ପାଦ ଯାହାର ସ୍ତମ୍ଭ ଭଳି, ଝାଡୁ ପରି ଲାଞ୍ଜ ଯାହାର କେତେ ସୁନ୍ଦର, ଏହାର ଶୁଣ୍ଢ ବି ବଡ଼ ନଟ ଖଟିଆ ଆମର ଭୋଲୁ। କାଟୁଛୁ ପୁରା ସମୟ ଖେଳକୁଦରେ, ଧୂଳି ଢାଳି ହୋଇ ପୁଣି ଗାଧେଇବା, ମୟୂର ବି ହରିଣ ବି ରଙ୍ଗିଲା ଇନ୍ଦ୍ରଧନୁ, ମାଛ ବି ସାଙ୍ଗ ଏହାର କେଡ଼େ ସୁନ୍ଦର, ସ୍ୱାଦ ବି ବଢିଆ ଲାଗେ, ଯାହାର ଶୁଣ୍ଢ ବି ସୁନ୍ଦର ଅଟେ ଆମର ଭୋଲୁ। ଲା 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 ଲା।
ଆପଣ ସମସ୍ତଙ୍କୁ ଗୀତ ଆଉ କାହାଣୀ ପସନ୍ଦ ଆସିଲା ତ? ଠିକ ନା? ତେବେ ତାହେଲେ ଆମେ ଶୀଘ୍ର ଦେଖାହବା। ସେ ପର୍ଯ୍ୟନ୍ତ ମୋର ସବୁ ସାଙ୍ଗମାନଙ୍କୁ ଧନ୍ୟବାଦ।